ଆରେ ପାଣ୍ଡୁରାଙ୍ଗା, ଏତିକି ଥିଲା ତ ଓକାତ? ନା ଫାଇନାଲ ଜିତିଲୁ ନା ଆମକୁ ଜିତିବାକୁ ଦେଲୁ। ଶେଷରେ ମାହି ଭାଇଙ୍କ ସାମ୍ନାରେ ମୁଣ୍ଡ ଜାକିକି ରହିଲୁ। ଜଣା ପଡ଼ିଗଲା ତୋ ଓକାତ, ତୁ କେମିତିଆ ଲୋକ। ଆରେ ଭାଇ, କମ୍ ସେ କମ୍ ଆମ ଆରସିବିକୁ ଫାଇନାଲ ଯିବାକୁ ଦେଇଥାନ୍ତୁ, ତୋର କିଛି କିଛି ପୁଣ୍ୟ ହେଇଥାନ୍ତା। ସେଇଟା ବି କରିଲୁନି ତୁ।
ଆବେ ହାଟ ବେ ଶ୍ୱଶୁର ପୁଅ ବିରାଟ କୋହଲି, ଫାଇନାଲ ହାରିବା ପରେ ମୋତେ କେମିତି ଲାଗୁଛି ମୁଁ ଜାଣୁଛି। ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣା ସବୁ ଏକା ସାଙ୍ଗରେ ମୋ ଆତ୍ମାକୁ ଗ୍ରାସ କରିଛନ୍ତି। ଏଠି ତୋତେ ସବୁ ମଜାକ ଲାଗିଛି। ତୋତେ ଗୋଟେ ମୌକା ମିଳିଗଲା ଆମକୁ ଚିଡ଼େଇବା ପାଇଁ ଆଉ।
ଆଉ ଗିଲ୍ ଭାଇଆ, କ'ଣ ହାଲଚାଲ? ସେଞ୍ଚୁରୀ ମାରିକି ବାଙ୍ଗାଲୋରକୁ ତଡ଼ିଲୁ, ସେଞ୍ଚୁରୀ ମାରିକି ମୁମ୍ବାଇକୁ ତଡ଼ିଲୁ, ହେଲେ ଏଇ ଜାଡୁ ସାମ୍ନାରେ ଲାଞ୍ଜ ଜାକିକି ରହିଗଲୁ।
ଏ ପାଣ୍ଡୁ, ଏ ପାଣ୍ଡୁ, ବିଦାୟ। ଯଦି ଭୁଲ କରିଛି କ୍ଷମା ତୁ କରିବୁ, ମୋତେ ସବୁବେଳେ ଗୁରୁ ତୁ ମାନିବୁ, ନହେଲେ ଏମିତି ଅବସ୍ଥା ତୁ ଭୋଗିବୁ।
ଆରେ ୱା ଧୋନି ଭାଇ ୱା, ତମେ ତ ଏକଦମ ଖତରା ଗୀତ ଗୁଡ଼ା ଗାଉଛ। ଆଲକା ଅଗ୍ନିକ, ସନୁ ନିଗମ ସବୁ ତଲେ ପଡ଼ିଯିବେ। କାଲି ଏକଦମ ମଜା ଆସିଗଲା ତମ ଫାଇନାଲ ମ୍ୟାଚ୍ ଦେଖିକି। ମୋ ଆତ୍ମାକୁ ବି କନ୍ଦେଇଥିଲା ଏଇ ପାଣ୍ଡୁରାଙ୍ଗା। ଯାହା ହେଉ, ତମେ ତାକୁ କରିଦେଲ ନଙ୍ଗା।